ନୂତନ ବର୍ଷର ଆରମ୍ଭ ନୂତନ ସୂର୍ଯ୍ୟକିରଣକୁ ଦେଖି ହେଲା। ମୁଁ ଛାତ ଉପରକୁ ଯାଇଥିଲି ଫୁଲ ଆଣିବା ପାଇଁ। ଖାଲି ଜୁଇ ଫୁଲ ଟିକେ ନେଇ ଆସିଲି, କାରଣ ମା କହିଲେ ଯେ ମୁଁ ବାଡ଼ିରୁ ଫୁଲ ନେଇ ଆସିଛି। ତ ତାପରେ ମୁଁ ଠାକୁର ଘରକୁ ଆସିକି ଭାବିଲି ଟିକେ ଠାକୁରଙ୍କ ଆସ୍ଥାନ ଆଜି ସଫା କରିଦେବି। ନୂଆ ବର୍ଷରେ ଟିକେ ଠାକୁରଙ୍କୁ ଭଲରେ ସଜାଡ଼ିକି ରଖିଲେ ମାନେ ନିଜକୁ ଖୁସି ଲାଗେ, ଦେଖିବାକୁ ଭଲ ଲାଗେ। ଆଉ ବହୁତ ଦିନ ହେଲା ବି ସଫା ହେଇନଥିଲା ଆସ୍ଥାନ। ମୁଁ ଲୁଗା କାଢ଼ି ଦେଇ ସଫା କରିଦେଇ ତ ନୂଆ ଲୁଗା ପକେଇକି ଆସ୍ଥାନରେ ଠାକୁରଙ୍କୁ ବସେଇ ଫୁଲ ଏବେ ଦେଉଛି। ଯାହା ହଉ, ଭଗବାନଙ୍କ କୃପାରୁ ମାନେ ବହୁତ ଏବେ ଫୁଲ ବାହାରୁଛି। ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ବହୁତ ମାନେ ଆମ ବାଡ଼ିରୁ, ଛାତରୁ, ଉପରୁ ଫୁଲ ଯାହା ହଉ ବାହାରୁଛି। ଠାକୁରଙ୍କ ପୂଜା ବି ଭଲରେ ହେଇପାରୁଛି। ଆପଣମାନଙ୍କର ନୂଆ ବର୍ଷ କେମିତି କଟିଲା? ଭଗବାନଙ୍କ କୃପାରୁ ନିଶ୍ଚୟ ଭଲରେ କଟିଥିବ ମୁଁ ଭାବୁଛି। ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।